ରାଜ୍ୟରେ ରେକର୍ଡ କରିଛି କରୋନା। ଦୈନିକ ସଂକ୍ରମଣ 10,000 ଟପିଛି। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 10,413 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1796 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1100 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 828, ପୁରୀରୁ 533, ବରଗଡ଼ରୁ 511, ଝାରସୁଗୁଡ଼ାରୁ 442, ସମ୍ବଲପୁରରୁ 426, ନୂଆପଡ଼ାରୁ 418, ଅନୁଗୁଳରୁ 392, ନବରଙ୍ଗପୁରରୁ 368 ଏବଂ କଳାହାଣ୍ଡିରୁ 376 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 332, ମୟୂରଭଞ୍ଜରୁ 247, ଗଞ୍ଜାମରୁ 232, ନୟାଗଡ଼ରୁ 218 ଓ ରାୟଗଡ଼ାରୁ 200 ପଜିଟିଭ ଚିହ୍ନଟ ହୋଇଛନ୍ତି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ହରିହର, କରୋନା ସ୍ଥିତି ତ ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଏବଂ ଆଜି ରେକର୍ଡ ସଂଖ୍ୟକ 10,413 ପଜିଟିଭ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, କରୋନାର ସ୍ଥିତି ଅସମ୍ଭାଳ ରାଜ୍ୟରେ ଏବଂ ପଜିଟିଭ ସଂଖ୍ୟା ଦୈନିକ ବଢି ବଢି ଚାଲିଛି ଏବଂ ଆଜି ରାଜ୍ୟରେ ରେକର୍ଡ କରିଛି କରୋନା ସଂକ୍ରମଣ। 10,413 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଏଇ ଯୋଉ 10,004 ଜଣ, 10,413 ପଜିଟିଭ ଚିହ୍ନଟ ହେଇଛନ୍ତି, ଏଥିପାଇଁ ଯୋଉ ଆଜି ଟେଷ୍ଟ ମଧ୍ୟ ବହୁତ ଅଧିକ ହେଇଛି। 47,462 ଟେଷ୍ଟିଂ କରାଯାଇଛି ଏବଂ ଆପଣ ଜାଣିଥିବେ, ଗତକାଲି ଏସିଏସ୍ ହେଲ୍ଥ ମଧ୍ୟ କହିଛନ୍ତି ଯେ ଟେଷ୍ଟିଂ 50,000 ଟାର୍ଗେଟ ରହିଛି ଏବଂ ଟେଷ୍ଟିଂକୁ ଆଉ ବଢାଯିବ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ପ୍ରାଥମିକ ସୂଚନା, କିନ୍ତୁ ଯେତେବେଳେ ହେଲ୍ଥ ୱେବସାଇଟ ଅପଡେଟ କରାଯିବ ତାପରେ ଜଣାପଡିବ। ଆଜି ମଧ୍ୟ ରାଜ୍ୟରେ 11 ଜଣଙ୍କର ମୃତ୍ୟୁ ହେଇଛି, 11 ଜଣଙ୍କର ଜୀବନ ନେଇଛି କରୋନା। ଏ ପ୍ରାଥମିକ ସୂଚନା ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଲ୍ଥ ୱେବସାଇଟରେ ତାହା ଅପଡେଟ କରାଯାଏ ନାହିଁ। କିନ୍ତୁ ଯାହା ସୂଚନା ମିଳୁଛି, 11 ଜଣଙ୍କର ଆଜି ଜୀବନ ଯାଇଛି। ଏବଂ ଯୋଉ ପଜିଟିଭ ଚିହ୍ନଟ ହେଇଛନ୍ତି, ଆପଣ ଦେଖିବେ ବରଗଡ଼ରେ 511, ଠିକ ସେଭଳି କଟକରେ 828, ଗଞ୍ଜାମରେ 232, ଯାଜପୁରରେ 332 ଏବଂ ଝାରସୁଗୁଡ଼ାରେ 442 ଏବଂ ଠିକ ସେଭଳି ଭାବରେ ଖୋର୍ଦ୍ଧାରେ ସର୍ବାଧିକ 1796, ସୁନ୍ଦରଗଡ଼ରେ 1100 ଏବଂ ଠିକ ସେଭଳି ଭାବରେ ନବରଙ୍ଗପୁରରେ 378, ପୁରୀରେ 500 କ୍ରସ୍ କରିଛି 533 ଏବଂ ଠିକ ସେଭଳି ଭାବରେ ସମ୍ବଲପୁରରେ 426। ଏଭଳି ସବୁ ଜିଲ୍ଲାରେ ପଜିଟିଭ ସଂଖ୍ୟା ଦ୍ରୁତ ଭାବରେ ବଢି ଚାଲିଛି, ସଂକ୍ରମଣ ଜୋରସୋରରେ ବ୍ୟାପୁଛି ଏବଂ ୟାକୁ କିଭଳି ଭାବରେ ରୋକାଯିବ, ଏଇ ଚେନ୍କୁ କିଭଳି ଭାବରେ ବ୍ରେକ୍ କରାଯିବ, ତାହା ବର୍ତ୍ତମାନ ସମସ୍ତଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି। ଏବଂ ଆଜି ଆପଣ ଦେଖିବେ 10,413 ପଜିଟିଭ ଚିହ୍ନଟ ହେଇଛି ଏବଂ ଯାହା ଆକଳନ କରାଯାଉଛି ଯେ ପ୍ରତ୍ୟେକ ଦିନ 13ରୁ 15 ହଜାର ପଜିଟିଭ ଚିହ୍ନଟ ହେବେ ଆଗାମୀ ଦିନରେ, ଅର୍ଥାତ୍ ମେ 15 ପର୍ଯ୍ୟନ୍ତ। ଏବଂ ମେ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମେ ମାସଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପିକ୍ ରେ ରହିବ କରୋନା ଏବଂ ସେଥିପାଇଁ ସମସ୍ତଙ୍କୁ ଧ୍ୟାନ ଦେବାକୁ ପଡିବ, ସମସ୍ତଙ୍କୁ ନଜର ରଖିବାକୁ ପଡିବ ଏବଂ ସମସ୍ତଙ୍କୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବାକୁ ପଡିବ, କୋଭିଡ ଗାଇଡଲାଇନକୁ ମାନିବାକୁ ପଡିବ, କାରଣ ମେ ମାସ ଅତ୍ୟନ୍ତ ଜଟିଳ ଏବଂ ଯେମିତି ଏପ୍ରିଲ ମାସରେ
ହରିହର, ଖୋର୍ଦ୍ଧା ଜିଲ୍ଲାରୁ 1796 ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଗତକାଲି ମଧ୍ୟ ରେକର୍ଡ ସଂଖ୍ୟକ ପଜିଟିଭ ଖୋର୍ଦ୍ଧାରୁ ଚିହ୍ନଟ ହୋଇଥିଲେ 1400 ଉପରେ। ଆପଣଙ୍କୁ କଣ ଲାଗୁଛି ଯେ ସରକାର ଯୋଉ ଚେତାବନୀ ଦେଇଛନ୍ତି, ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ଚେତାବନୀ ଦିଆଯାଇଥିଲା ଯେ ଭୁବନେଶ୍ୱର ଓ କଟକ ଗୋଷ୍ଠୀ ସଂକ୍ରମଣ ସ୍ଥିତିରେ ପହଞ୍ଚି ଯାଇଛନ୍ତି, ଖୋର୍ଦ୍ଧାରେ ସଂକ୍ରମଣ ବଢିବା ଇଏ କୋଉଠି ନା କୋଉଠି ସେ ଆଶଙ୍କା ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି କି?
ଦେଖନ୍ତୁ, ଖୋର୍ଦ୍ଧାରେ 1796 ପଜିଟିଭ ଚିହ୍ନଟ ହେଇଛି, ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରୁ ଏସବୁ ପଜିଟିଭ ଚିହ୍ନଟ ହେଇଛନ୍ତି, କିନ୍ତୁ ଅଧିକ ଚିହ୍ନଟ ହେଇଥିବେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ। ଯେହେତୁ ଭୁବନେଶ୍ୱରକୁ ରାଜ୍ୟର ବିଭିନ୍ନ ଜିଲ୍ଲାର ଲୋକମାନେ ଆସୁଛନ୍ତି, ବିଭିନ୍ନ ପ୍ରଭାବିତ ରାଜ୍ୟରୁ, ମହାରାଷ୍ଟ୍ର, ଛତିଶଗଡ଼ ବା ଅନ୍ୟ ପ୍ରଭାବିତ କର୍ଣ୍ଣାଟକ, ଏସବୁ ରାଜ୍ୟରୁ ମଧ୍ୟ ଓଡ଼ିଶା ଭୁବନେଶ୍ୱରକୁ ଆସୁଛନ୍ତି, ସେଥିପାଇଁ ପଜିଟିଭ ସଂଖ୍ୟା ବଢୁଛି। ଏବଂ ତା ସହିତ ମଧ୍ୟ ଭୁବନେଶ୍ୱରରେ ଆପଣ ଦେଖିବେ ଅତ୍ୟନ୍ତ ଭିଡ ଲାଗୁଛି, ବଜାର ହଉ ବା ଅନ୍ୟ ସ୍ଥାନରେ ହଉ, ଭିଡ ଜୋରରେ ଲାଗୁଛି, ଯୋଉଥିପାଇଁ ଏଭଳିଆ ପଜିଟିଭ ସଂଖ୍ୟା ବଢୁଛି। ସେଥିପାଇଁ ବିଏମସି ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନେଇକି ମାର୍କେଟ ବିଲ୍ଡିଂଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ଯୋଉଠି ଭିଡ ଲାଗି ରହୁଛି, ଯୋଉଠି ସେମାନେ ଅଭିଯୋଗ ପାଉଛନ୍ତି, ସେଠି ତାକୁ ସିଲ୍ ମଧ୍ୟ କରୁଛନ୍ତି। ତ କୋଉଠି ନା କୋଉଠି ଭୁବନେଶ୍ୱର ଏବଂ ସୁନ୍ଦରଗଡ଼ ସବୁଠୁ ଆଲାର୍ମିଂ ସିଚୁଏସନ ବୋଲି କୁହାଯାଉଛି ଆଜି। ସେଥିପାଇଁ ଦେଖିବେ ଭୁବନେଶ୍ୱର ଖୋର୍ଦ୍ଧାରେ 1796 ଏବଂ ସୁନ୍ଦରଗଡ଼ରେ 1100 ପଜିଟିଭ ଚିହ୍ନଟ ହଉଛନ୍ତି। ତ ଏଇ ଯୋଉ ସଂକ୍ରମଣ ଏଭଳି ଭାବରେ ବ୍ୟାପୁଛି, ଯଦିଓ ୱିକେଣ୍ଡ ସଟଡାଉନ ମଧ୍ୟ ଆଜି ଅଛି ଶନିବାର ଏବଂ ଆସନ୍ତାକାଲି ମଧ୍ୟ ୱିକେଣ୍ଡ ସଟଡାଉନ ଅଛି ଭୁବନେଶ୍ୱର ସମେତ ସବୁ ସହରାଞ୍ଚଳରେ ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ ହେଇଛି ଯୋଉ ଛତିଶଗଡ଼ ସୀମାବର୍ତ୍ତୀ ଯୋଉ ଜିଲ୍ଲା ଅଛି ଏବଂ ଅନ୍ୟ ସହରାଞ୍ଚଳରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ ହେଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପଜିଟିଭ ସଂଖ୍ୟା ବଢୁଛି। ଗତକାଲି ମଧ୍ୟ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ତାଙ୍କର ପ୍ରେସ କନଫରେନ୍ସ ବା ତାଙ୍କର ଭିଡିଓ ବାର୍ତ୍ତା ଦେଇଥିଲେ, ସେଥିରେ ମଧ୍ୟ ସେ କହିଥିଲେ ଆଗକୁ ସ୍ଥିତି ମଧ୍ୟ ଆଉ କିଛି ଜଟିଳ ହେଇପାରେ, ଏମିତି ମଧ୍ୟ ସେ କିଛି ସଂକେତ ଦେଇଥିଲେ, କାରଣ ପଜିଟିଭ ସଂଖ୍ୟା ବଢୁଛି।
ତ କୋଉଠି ନା କୋଉଠି ଆଗକୁ କଣ ହବ କିଛି କହିହବ ନାହିଁ, ଏକଥା ମଧ୍ୟ କହିଥିଲେ। ତ କୋଉଠି ନା କୋଉଠି ବର୍ତ୍ତମାନ ଆଗକୁ ସ୍ଥିତି ସଙ୍ଗୀନ ହେବ ଏବଂ ସେ ଅନୁସାରେ ରାଜ୍ୟ ସରକାର ପ୍ରସ୍ତୁତ ହଉଛନ୍ତି। କିନ୍ତୁ ପ୍ରସ୍ତୁତ ହେବା ସତ୍ତ୍ୱେ ମଧ୍ୟ ପଜିଟିଭ ସଂଖ୍ୟା ବଢୁଛି, କାରଣ ଏଇ ଟ୍ରେଣ୍ଡ ମହାରାଷ୍ଟ୍ର, ଛତିଶଗଡ଼, କର୍ଣ୍ଣାଟକରେ ଯୋଉ ଟ୍ରେଣ୍ଡ ଥିଲା, ସେଇ ଟ୍ରେଣ୍ଡ ବର୍ତ୍ତମାନ ଓଡିଶାରେ ମଧ୍ୟ ଧୀରେ ଧୀରେ ସେଇ ଟ୍ରେଣ୍ଡକୁ ଯାଉଛି। ଗୋଟେ ପଟେ ମୃତ୍ୟୁ ସଂଖ୍ୟା ବଢୁଛି, ଗୋଟେ।
ନିଶ୍ଚିତ ଭାବରେ ଆମେ ସେଇ ସ୍ଥିତି ଆଡକୁ ଯାଉନେ ତ, ଇଏ ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ଏବଂ ଆପଣ ଯାହା ପୂର୍ବରୁ ମଧ୍ୟ କହୁଥିଲେ ହରିହର ଯେ ମେ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, ମେ ମାସରେ ପିକ୍ରେ ରହିବ ସଂକ୍ରମଣ, 15,000 ଟପିବ ଏବଂ ଇଏ କୋଉଠି ନା କୋଉଠି ଆମେ ସେଇ ଆଡକୁ ଯାଉଛୁ କି, ଏହା ମଧ୍ୟ ଆଶଙ୍କା କରାଯାଇପାରେ। ଆଜି 10,413 ପଜିଟିଭ ଚିହ୍ନଟ ହୋଇଛନ୍ତି। ଧନ୍ୟବାଦ ହରିହର, ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।